ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଖାସ୍ ଅଟେ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। କାରଣ ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଫଟୋ ଓ ଜାଣନ୍ତୁ ଆପଣଙ୍କ ଜୀବନରେ ଅଚାନକ କ'ଣ ହେବାକୁ ଯାଉଛି, କେଉଁ ଖୁସି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ତ ଚାହାନ୍ତି ନିଜ ନିଜର ଭାଗ୍ୟ ବିଷୟରେ ଜାଣିବା ପାଇଁ। ଆପଣମାନଙ୍କ ମନରେ ବି ଏଇ ଆଶଙ୍କା ରହୁଅଛି। ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଆଣି ଆସିଛି। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦୟାକରି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ରହିଅଛି ବା ଦୁଇଟି ସଂଖ୍ୟା ରହିଅଛି, ଯେପରିକି 11 ଆଉ ଗୋଟେ 22। ଆପଣ ଏହି ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଛନ୍ତୁ, ନହେଲେ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଆପଣଙ୍କର ମନ ଯେଉଁଟା କହୁଛି, ମନ ଯାହା ପସନ୍ଦ କରୁଛି, ସେହି ଫଟୋକୁ ବାଛନ୍ତୁ। ଆଉ ଯେଉଁଟା ଆପଣଙ୍କ ମନକୁ ଛୁଉଁଛି, ସେଇ ଫଟୋ ବାଛିବା ଦ୍ୱାରା ଆପଣଙ୍କୁ ଯେଉଁ କଥା କୁହାଯିବ ଏହି ଭିଡ଼ିଓ ମାଧ୍ୟମରେ, ତାହା ନିଶ୍ଚିତ ସତ୍ୟ ଲାଗିବ। ଯଦି ଦ୍ୱନ୍ଦ୍ୱରେ ରହିକି କୌଣସି ଗୋଟେ ବାଛୁଛନ୍ତି, ତେବେ ଆପଣଙ୍କୁ ବି ସେ କଥା ସତ୍ୟ ଲାଗିବନି। ଆପଣ ଭାବିବେ କି କ'ଣ ଦେଖିଦେଲି, ସେ ଆମକୁ କ'ଣ କହିଦେଲା। ତେବେ ଦର୍ଶକ ବନ୍ଧୁ, ମନରେ ଦ୍ୱନ୍ଦ୍ୱ ନ ରଖିକି ଦୁଇଟି ଫଟୋ ମଧ୍ୟରୁ ବା ଦୁଇଟି ନମ୍ବର ମଧ୍ୟରୁ ଗୋଟିଏକୁ ବାଛି ନିଅନ୍ତୁ। ଆପଣଙ୍କ ଆଗରେ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ତେବେ ଆପଣ ଏହି 5 ସେକେଣ୍ଡ ଟାଇମ୍ ଭିତରେ ଗୋଟିଏ ଫଟୋକୁ ବାଛି ନିଅନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି ଆଉ ଭଗବାନ ଆପଣଙ୍କ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ଭାଗ୍ୟରେ କ'ଣ ଖୁସି ଖବର ଆସିବାକୁ ଯାଉଛି ଅଚାନକ ନା ଅଚାନକ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଯାହା ଆପଣ ନିହାତି ଜାଣିବା ଦରକାର। ସେହିସବୁ ଜାଣିବା ପାଇଁ ଆପଣ ଏବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟ ସମାପ୍ତ ହୋଇଛି। ଆପଣ ଆଶା କରୁଛି କି କୌଣସି ଏକ ଫଟୋକୁ ବାଛି ସାରିଥିବେ। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯେଉଁ ଏଇ ଫାଷ୍ଟ ନମ୍ବର ଫଟୋକୁ ବାଛିଛନ୍ତି, ତେଣୁ ଜାଣନ୍ତୁ କି ଆପଣଙ୍କ ଜୀବନରେ ଏବେ ଅଚାନକ କିଛି ଗୋଟେ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ଦେବ। ଆପଣଙ୍କର ଏଇ ପରିବର୍ତ୍ତନ ସବୁ କିଛି ବଦଳିଦେବ। ଦେଖନ୍ତୁ, ବର୍ତ୍ତମାନ ଜାଣିନେବା ଆପଣଙ୍କର ପରିସ୍ଥିତି କ'ଣ ଅଛି। ଆପଣ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କୁ ପଛପଟୁ କିଏ ନା କିଏ ରୋକି ଦେଉଛନ୍ତି। ଆପଣ କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ। ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି, ଯାହାକି ଆପଣ ଯଦି କିଛି ଭଲ କାମ କରୁଛନ୍ତି, ଆପଣଙ୍କ ପଛରେ ଥିବା ସମସ୍ତ ଲୋକ ଆପଣଙ୍କୁ ତାନା ଦେଉଛନ୍ତି, ଆପଣଙ୍କୁ ସବୁବେଳେ ଖରାପ ବୋଲି କହୁଛନ୍ତି, ଆପଣଙ୍କ ଗୋଡ଼ ଟାଣିବା ପାଇଁ ପଛଉନାହାନ୍ତି। ଆପଣ ଯେତେ ଯାହା କଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେଉନାହିଁ। କାରଣ ଜାଣିଛନ୍ତି, ଆପଣଙ୍କର ଯେଉଁ ଖରାପ ଗ୍ରହ ଏବେ ଚାଲିଅଛି, ସେଇଥିପାଇଁ ଆପଣ ବହୁତ କିଛି କଷ୍ଟ ଭୋଗି ସାରିଲେଣି। ଏବେ ଆଉ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବନି, କାରଣ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି। ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯେଉଁ ଭଲ କାମ କରୁଛନ୍ତି, ଲୋକମାନେ ଆପଣଙ୍କୁ ଖରାପ କହୁଛନ୍ତି। ଏଥିପାଇଁ କି ସେମାନେ ଚାହୁଁଛନ୍ତି, ତାଙ୍କ ମନରେ ସର୍ବଦା ଆସୁଛି କି ଆପଣ ସବୁବେଳେ ତାଙ୍କୁ ପଇସାର ସହଯୋଗ କରନ୍ତୁ, ନଚେତ୍ ତାଙ୍କର ସବୁ କାର୍ଯ୍ୟ କରିଦିଅନ୍ତୁ। ଯେତେବେଳେ ଆପଣ ଜାଣିପାରୁଛନ୍ତି ତାଙ୍କର କିଛି ଗୁଣକୁ, ଆପଣ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ପଇସାର ସାହାଯ୍ୟ ମଧ୍ୟ କରୁନାହାନ୍ତି, ତାପରେ ଆପଣଙ୍କ ପଛରେ ସେ ଖରାପ କହିବାରେ ଲାଗିଯାଇଛନ୍ତି ଆଉ ଆପଣଙ୍କୁ ଖରାପ ମଧ୍ୟ କହୁଛନ୍ତି, ସବୁ ଜାଗାରେ ଆପଣଙ୍କୁ ଖରାପ କରେଇ ଦେଉଛନ୍ତି। କିନ୍ତୁ ଆପଣ ଏବେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କ ଯଦି ଜାଣିପାରୁଛନ୍ତି ସେମାନଙ୍କ ଗୁଣ, ତେବେ ଆପଣ ତାଙ୍କଠାରୁ ଟିକେ ଏବେ ଦୂରେଇ ରୁହନ୍ତୁ। କାରଣ ଯେହେତୁ ଆପଣଙ୍କର ଟିକେ ଖରାପ ଚାଲିଛି, ଆପଣ ଟିକେ ଦୂରେଇକି ରୁହନ୍ତୁ। ଏଇ କିଛି ଦିନ, ଆଉ ମାତ୍ର 10 ଦିନ ଅପେକ୍ଷା କରନ୍ତୁ। ଏଇ 10 ଦିନ ଭିତରେ ଆପଣଙ୍କର କୌଣସି ଏକ ବଡ଼ ପରିବର୍ତ୍ତନ ଆସିଯିବ। କିନ୍ତୁ ଏଇ 10 ଦିନ ଭିତରେ ଆପଣ କ'ଣ କରିବେ ନା, ଯଦି ସମୟ ବାହାର କରି ଆପଣ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଆଗରୁ ତ ପ୍ରାର୍ଥନା କରୁଥିବେ, କିନ୍ତୁ ଏଇ 10 ଦିନ ଭିତରେ ଆପଣଙ୍କର ଯେଉଁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ତା ଭିତରେ ଯେଉଁ ଖରାପ ଦଶା ଚାଲିଅଛି, ଆପଣ ଭଗବାନଙ୍କୁ ଟିକେ ଭଲ ଭାବରେ ପ୍ରାର୍ଥନା କରନ୍ତୁ, ତାଙ୍କର ନାମ ସଂକୀର୍ତ୍ତନ କରନ୍ତୁ ଆଉ ତାଙ୍କୁ ଆପଣଙ୍କର ମନ କଥା ସବୁ ଜଣେଇ ଦିଅନ୍ତୁ କି ମୋ ସାଙ୍ଗରେ ଏଇଆ ଘଟୁଛି, ଏମିତି ହେଇଥିଲା, ସେମିତି ହେଇଥିଲା, ମୋତେ ଟିକେ ସେଇ ଯେଉଁ ଖରାପ ଦୃଷ୍ଟିରୁ, ସମସ୍ତଙ୍କର ଯେଉଁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ।
ଦେଖିବେ, ଭଗବାନ ନିଶ୍ଚିତ, ଯଦି ସବୁଦିନ ଡାକିବେ ନା, ଭଗବାନ ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଆଉ ଏଇ 10 ଦିନ ଆପଣଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଆପଣ ସେଥିପାଇଁ ଯାହା ବି କରୁଛନ୍ତି, ନିଜର କର୍ମ ପଥରେ ଆଗେଇ ଚାଲନ୍ତୁ ଆଉ ସମୟ ବାହାର କରି କିଛି ନା କିଛି ସମୟ ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ସବୁ ଅସୁବିଧା ଆସିଛି ନା, ସବୁ କିଛି ଠିକ୍ ହେଇଯିବ। ଆଉ ଏଇ 10 ଦିନ ପରେ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣ ନିଜେ ବି ଅନୁଭବ କରିପାରିବେ କି ଆପଣଙ୍କ ଜୀବନରେ ଗୋଟେ ବଡ଼ ଖୁସି ଆସିଯାଇଛି। ଯେମିତିକି ଦେଖନ୍ତୁ, ଆପଣ ଯଦି ଆଗରୁ କିଛି ଧନର ଅଭାବ ରହୁଥିଲା, ଏଇ 10 ଦିନ ପରେ ଆପଣଙ୍କର ଧନର ଅଭାବ ଆଉ ରହିବ ନାହିଁ, କାରଣ କୌଣସି ବାଟ ଗୋଟେ ଖୋଲିଯିବ ଆପଣଙ୍କର ଧନ ଆସିବାର। ତ ଯଦି କେଉଁଠି କିଛି ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, କାହାକୁ ଦେଇଥିଲେ, ଆପଣ ପାଇପାରୁନଥିଲେ, ତା ମଧ୍ୟ ଆପଣଙ୍କୁ ପାଇପାରିବେ। ଆଉ ଯଦି କିଛି ଲାଭ ହେଉନଥିଲା, ବିଜନେସ୍ କରୁଛନ୍ତି, ଏକୁଟିଆ ହଇରାଣ ହେଇଯାଉଛନ୍ତି, ମାନେ ଲାଭ ବି ହେଉନି ବିଜନେସ୍ରେ, ତା ମଧ୍ୟ ଆପଣଙ୍କର ଏଇ ପରଠାରୁ ବିଜନେସ୍ରେ ଲାଭ ହେବ, ଅଧିକରୁ ଅଧିକ ଲାଭ ହେବ। ଆପଣ ସେତେବେଳେ ଜାଣିପାରିବେ କି ଯାହା ହଉ, ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି। ଆଉ ଆପଣ ସେଇ ଟାଇମ୍ରେ ବେଶୀ ଖୁସି ହେବେ ନାହିଁ। ଖୁସି ହେଲେ ମାତ୍ରେ ହିଁ ଆପଣଙ୍କର ନିଜର ନଜର ହିଁ ସେଇ ଖୁସିରେ ଲାଗିଯିବ। ତେଣୁ ଆପଣ ଚୁପଚାପ ରହିକି ଯାହା ବି ଆପଣଙ୍କର ପରିବର୍ତ୍ତନ ହେଉଛି, ସେଇ ସବୁକୁ ଆପଣ ମାନେ ନିଜ ମନରେ ରଖିକି ଖୁସି ଅନୁଭବ କରନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଉ ଯଦି ବି କାହା ଆଗରେ ପ୍ରକାଶ କରୁଛନ୍ତି, ସେମାନଙ୍କର ନଜର ବି ଆପଣଙ୍କ ଖୁସି ଉପରେ ଲାଗିଯିବ। ତେଣୁ ଆପଣ ଟିକେ ଭାବିଚିନ୍ତି ଯାହା କରିବେ କରିବେ, କିନ୍ତୁ ଏବେ ଟିକେ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦିଅନ୍ତୁ। ଆଉ ଏମିତି ବି ହୋଇପାରେ, ଆପଣଙ୍କ ଜୀବନରେ ଏମିତି ଗୋଟେ ବଡ଼ ପ୍ଲାଟଫର୍ମ ଆପଣଙ୍କୁ ମିଳିପାରେ, ଯାହା ଫଳରେ ଆପଣ ସେହି ମାଧ୍ୟମରେ ବହୁତ ଉନ୍ନତି କରିବେ, ବହୁତ ଉପରକୁ ଯିବେ, ଗ୍ରୋ ମଧ୍ୟ କରିବେ। ତେବେ ଦେଖନ୍ତୁ, ଆପଣଙ୍କର ବି ଏମିତି କିଛି ହୋଇପାରେ। ଆପଣ ଗୋଟେ ପୁଣ୍ୟବାନ ବ୍ୟକ୍ତି ଅଟନ୍ତି। ଆପଣ କାହାର ବି ଦୁଃଖ ସହିପାରନ୍ତି ନାହିଁ। ଆପଣଙ୍କର ଯେତେ କାମ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଯିଏ ବି ଗରିବ ଲୋକ ଆସୁ କି ଯିଏ ବି ଗୋଟେ ଦୁଃଖରେ ଥିବ, ଦୁଃଖୀ ରଙ୍କି ଆସନ୍ତୁ, ଆପଣଙ୍କୁ ଯଦି କିଛି ସାହାଯ୍ୟ ମାଗେ ନା, ଆପଣ ସବୁ କାମ ଛାଡ଼ିକି ତାଙ୍କ ପଛରେ ଲାଗିଯାଆନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଯେହେତୁ ଆପଣଙ୍କର ଏଇ ପୁଣ୍ୟ କର୍ମ ସକାଶେ ଆପଣଙ୍କୁ ଗୋଟେ ଭଲ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଉ ଆପଣଙ୍କର ଯାହା ବି ପୁଣ୍ୟ କରିଛନ୍ତି ନା, ଏଇ ଜନ୍ମରେ ହିଁ ସେଇ ଫଳଟା ମିଳିବ। ଆପଣ ଭାବନ୍ତୁନି କି ଏଇ ଜନ୍ମରେ କରିଛି ମାନେ ଆର ଜନ୍ମକୁ ମିଳିବ, ସେ କଥା ନାହିଁ। ଆଜିକାଲି ଦୁନିଆରେ ଆପଣ ଯାହା ବି କର୍ମଫଳ କରିବେ, ଭଲ କଲେ ଭଲ ମିଳିବ, ଖରାପ କଲେ ଖରାପ ମିଳିବ, କିନ୍ତୁ ଏଇ ଜନ୍ମରେ ହିଁ ମିଳିବ। ଆପଣ ଯାହା ବି କରୁଛନ୍ତି, ଏବେ ଭାବିଚିନ୍ତି କରନ୍ତୁ। କିନ୍ତୁ ଆପଣ ତ ସେମିତି ନୁହନ୍ତି ନା, ଆପଣ ଭଲ ପୁଣ୍ୟ ଆତ୍ମା ଅଟନ୍ତି। ଆପଣ ସମସ୍ତଙ୍କର ଭଲ ଚିନ୍ତା କରନ୍ତି, କିନ୍ତୁ ଆପଣଙ୍କୁ ଲୋକମାନେ ଖରାପ ଭାବନ୍ତି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି କରିବେ, ଭଗବାନ ଆପଣଙ୍କ ପାଇଁ ସେଇଆ ହିଁ ରଖିବେ। ଆଉ ଯିଏ ଖରାପ କରୁଛି ନା, ତାଙ୍କ ପାଇଁ ବି ଭଗବାନ ସବୁକିଛି ଖରାପ ହିଁ ରଖିଛନ୍ତି। ଆପଣ ଭାବୁଛନ୍ତି କି ସେମାନେ ମୋ ପ୍ରତି ଖରାପ କରୁଛନ୍ତି, ମୁଁ ବି ତାଙ୍କ ପ୍ରତି ଖରାପ କରିବି, କିନ୍ତୁ ସେମିତି ଜମା ବି କରନ୍ତୁ ନାହିଁ। ଯାହା ବି ଆପଣଙ୍କର ପୁଣ୍ୟ ଫଳ ଅଛି, ସବୁ କିଛି ପାପରେ ପରିଣତ ହୋଇଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଯିଏ ଯେତେ କହୁଛନ୍ତି, ଆପଣଙ୍କ ଉପରେ ଯେମିତିକି ଆଟାକ୍ ହେଲା କି ଗୋଟେ ଯଦି ମାଡ଼ପିଟ କିଏ କଲା, ତାହେଲେ ଆପଣ ସେ କଥାକୁ ଧ୍ୟାନ ଦେଇକି ତାଙ୍କ ଉପରେ ଆକ୍ସନ୍ ନେଇପାରିବେ, ମାନେ ତାଙ୍କ ଉପରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏମିତି ଯଦି ଆପଣଙ୍କ ପଛରେ କିଏ କହୁଛି, ଆପଣଙ୍କୁ ଖରାପ କହୁଛି, ସେଥିରେ କିଛି ଆପଣଙ୍କର ମତଲବ ନାହିଁ। ଆପଣ କର୍ମ ପଥରେ ଆଗେଇ ଯାଆନ୍ତୁ, କାହା କଥା ବି ଶୁଣନ୍ତୁ ନାହିଁ, କାରଣ ଆପଣ ଯେଉଁ ପୁଣ୍ୟ କାମ କରୁଛନ୍ତି ନା, ସେଇ ଫଳ ଆପଣଙ୍କୁ ଏବେ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ଉପରେ ସବୁବେଳେ ଭଗବାନଙ୍କ କୃପା ରହିଛି ଆଉ ଏବେ ମଧ୍ୟ ଅଛି। ଆପଣ ଯେଉଁ ଭଲ କାମ କରିଛନ୍ତି, ଭଗବାନ ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ଦେବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଜାଣିବାର ଅଛି, ସେଇଟା ହେଉଛି ଭଗବାନଙ୍କର ସଂକେତ। ଆପଣ ଏମିତି କିଛି କାମ କରୁଛନ୍ତି କି ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି ଆପଣଙ୍କର ପରିବର୍ତ୍ତନ ପାଇଁ, କି ଆପଣଙ୍କର ଭଲ କାର୍ଯ୍ୟ କରିବା ଫଳରେ ଆପଣଙ୍କୁ ଭଗବାନ ସଂକେତ ଦେଉଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ସେହି ସବୁକୁ ଆପଣ ଜାଣିବା ନିହାତି ଦରକାର। ଜାଣିବା ଫଳରେ ଆପଣ ଯାହା ବି ସବୁ ଭୁଲ କାର୍ଯ୍ୟ କରିବାକୁ ଯାଉଛନ୍ତି ବା ଯେଉଁ ସଫଳତା ଆପଣ ପାଇବା ପାଇଁ ଯାଉଛନ୍ତି, ହାତ ଛଡ଼ା କରିଦେଇଛନ୍ତି, ସେଇ ସବୁକୁ ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥାକୁ ଆପଣ ଧ୍ୟାନରେ ରଖନ୍ତୁ, ଆପଣଙ୍କର ଯାହା ବି ପୂର୍ବରୁ ଘଟିଯାଇଛି, ଯେଉଁ ସବୁ କଷ୍ଟ ଭୋଗିଛନ୍ତି, ସେ ସବୁକୁ ଆପଣ ଜମା ବି ମନେ ପକାଇବେ ନାହିଁ। ଆଉ ଯାହା ଆଗକୁ ଘଟିବା ପାଇଁ ଯାଉଛି, ସେ କଥା ବି ଭାବିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଯେଉଁ ସମୟ ଚାଲିଛି, ଆପଣ ତାକୁ ଧ୍ୟାନରେ ରଖିକି ସବୁ କାର୍ଯ୍ୟ କରନ୍ତୁ। ଭବିଷ୍ୟତ କଥା ଆପଣ ଜମା ବି ଭାବନ୍ତୁ ନାହିଁ।
କିନ୍ତୁ ଆପଣଙ୍କ ଜୀବନରେ ଯେଉଁ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାହା ଯାଉଛି, ସଫଳତା ମିଳିବା ପାଇଁ ଯାଉଛି, ତାହା ତ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ସେଇ କଥା ବି ଭାବନ୍ତୁ ନାହିଁ। ଆପଣଙ୍କୁ ଯାହା ଭାଗ୍ୟରେ ଆପଣଙ୍କର ଅଛି, ସେଇଟା ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଯଦି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭଗବାନଙ୍କୁ ସ୍ମରଣ କରି ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏହି ଦ୍ୱିତୀୟ ଫଟୋକୁ ବାଛିଛନ୍ତି ବା ଏହି 22 ନମ୍ବରକୁ ବାଛିଛନ୍ତି, ତାଙ୍କ ପାଇଁ ଚାଲନ୍ତୁ ଜାଣିନେବା କି ତାଙ୍କ ଭାଗ୍ୟରେ ଅଚାନକ କ'ଣ ଏମିତି ଆସିବା ପାଇଁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର, ଆଉ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଆପଣ ନିଜେ ବି ଅନୁଭବ କରିପାରୁଥିବେ। ଆପଣଙ୍କର ଏବେ ଦୁଃଖର ସମୟ ଚାଲିଥିଲା, ଯାହାଫଳରେ ଆପଣ କିଛି ଦିନ ବେମାରରେ ପଡ଼ୁଥିଲେ, କିଛି ଦିନ ଭଲ ହେଇଯାଉଥିଲେ, ପୁଣି ସେଇ ବେମାର ଫଳରେ ଆପଣଙ୍କର ପଇସା ଅନର୍ଗଳ ବୋହି ଯାଉଥିଲା, ଆପଣଙ୍କ ପରିବାରରେ କୌଣସି ଖୁସି ଆପଣଙ୍କୁ ମିଳୁନଥିଲା, ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଆଉ ଯାହା ବି ସବୁ ସମସ୍ୟା ରହିଥିଲା ଆପଣଙ୍କ ଜୀବନରେ, ଏବେ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଭଗବାନ ଆପଣଙ୍କ ଉପରେ ନିଶ୍ଚିତ କୃପା ରଖିଛନ୍ତି, ଯାହାଫଳରେ ଆପଣଙ୍କର ଯେଉଁ ବଡ଼ ଧରଣର କିଛି କ୍ଷତି ହେବା ପାଇଁ ଯାଉଥିଲା, ସେସବୁ ବଡ଼ ଧରଣର କ୍ଷତି ହୋଇନି। ଯାହା ଛୋଟ ମୋଟ କ୍ଷତି ହୋଇ ଆପଣଙ୍କର ଛୋଟିଆ ସମସ୍ୟା ରହିଛି, କିନ୍ତୁ ଭଗବାନଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିଅଛି। ଆଉ ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କୁ ଭଗବାନଙ୍କର ସଂକେତ କିଛି ମିଳୁଅଛି, କିନ୍ତୁ ଆପଣ ସେଇ କଥାକୁ ସେ ଜାଣିପାରୁନାହାନ୍ତି, କାରଣ ଆପଣଙ୍କ ଉପରେ ଗୋଟେ ନେଗେଟିଭ୍ ଚାର୍ଜ ରହିଅଛି, ମାନେ ନେଗେଟିଭ୍ ଉର୍ଜା ଆପଣଙ୍କ ସହିତ ରହିଅଛି, ଯାହାଫଳରେ ଭଗବାନଙ୍କୁ ଆପଣ ମେହସୁସ କରିପାରୁନାହାନ୍ତି। ଭଗବାନଙ୍କର ଯେଉଁ କୃପା ଆପଣ ଧୀରେ ଧୀରେ ମାନେ ପାଇପାରୁନାହାନ୍ତି। କିନ୍ତୁ ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି, କିନ୍ତୁ ଆପଣ ସେସବୁ ପାଇପାରୁନାହାନ୍ତି, କାରଣ ତା ପଛରେ ଯେଉଁ ଏଇ ଯେଉଁ ନେଗେଟିଭ୍ ଉର୍ଜା ରହିଅଛି, ଯାହାଫଳରେ ଆପଣ ବେମାରରେ ପଡ଼ୁଛନ୍ତି, ଆପଣଙ୍କର ପଇସା ଅନର୍ଗଳ ଖର୍ଚ୍ଚ ହେବାରେ ଲାଗୁଛି, ଅଶାନ୍ତି ବି ଆପଣଙ୍କ ଘରେ ଲାଗି ରହୁଛି। ଯାହା ଯାହା ସବୁ ହେଉଛି, ଏଇସବୁ ନେଗେଟିଭ୍ ଉର୍ଜା ସକାଶେ ଆପଣଙ୍କ ଜୀବନରେ ଘଟୁଛି। ତେଣୁ ସେଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ କ'ଣ କରନ୍ତୁ ନା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ନେଗେଟିଭ୍ ଉର୍ଜା ରହୁଛି, ସେସବୁ ଚାଲିଯିବ ବା ଦୂର ହୋଇଯିବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଜଣେ ଭଲ ବ୍ୟକ୍ତି ଅଟନ୍ତି, କାରଣ ଆପଣ ସବୁବେଳେ କାହାକୁ ପିଛା କରନ୍ତି ନାହିଁ। ଆପଣଙ୍କୁ ସମସ୍ତେ ପିଛା କରନ୍ତି, କିନ୍ତୁ ଆପଣ କାହାକୁ ପିଛା କରନ୍ତି ନାହିଁ। କାରଣ ଦେଖନ୍ତୁ, ଆପଣ ଜଣେ ଭଲ ବିଜନେସମ୍ୟାନ୍ ଅଟନ୍ତି, ନଚେତ୍ ଭଲ ଗୋଟେ ଶିକ୍ଷକ ହେଇଥିବେ, ନଚେତ୍ ଆପଣ ଜଣେ ଉଚ୍ଚ ଶିକ୍ଷିତ ହେଇଥିବେ। କାରଣ ଆପଣ ସବୁବେଳେ ଚାହାନ୍ତି କି ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ। କାହାକୁ ଦେଖିକି ସେମିତି ଭାବନ୍ତିନି, ସିଏ ବଢ଼ିଗଲା ମୁଁ ବଢ଼ିବି, ସେମିତି କିଛି ନାହିଁ। କିନ୍ତୁ ଆପଣ ସବୁବେଳେ ଭାବନ୍ତି ନିଜ ବଳରେ ନିଜେ କେମିତି ଆଗକୁ ଉଠିବେ, ଆଉ ସବୁବେଳେ ବି ଉନ୍ନତି ପାଇଛନ୍ତି। କିନ୍ତୁ କିଛି କିଛି ମାତ୍ରାରେ ଆପଣଙ୍କର ଯାହା ବି ସମସ୍ୟା ରହୁଛି, ସେସବୁ ଦୂର ହେଇଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗରୁ ଯାହା ବି ତ ଆପଣଙ୍କର ଭୁଲ ହେଇଥିଲା, ଯାହା ବି କିଛି ମାନେ ଅପରାଧ କରିଛନ୍ତି, ଯାହା ଖରାପ କାମ କରିଛନ୍ତି, ତାର ଫଳ ଆପଣ ଏଇ ଏବେ କିଛି କିଛି ଭୋଗୁଛନ୍ତି। କିନ୍ତୁ ଆପଣ ଆଉ ଟେନସନ୍ ନିଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସୁଛି। ଆପଣଙ୍କର ଯାହା ବି ସମସ୍ୟା ରହିଥିଲା, ଆଉ କିଛି ଦିନ ମଧ୍ୟରେ ସେସବୁ ସମାପ୍ତ ହୋଇଯିବ। ଆପଣଙ୍କ ଜୀବନରେ ଗୋଟେ ଭଲ ପରିବର୍ତ୍ତନ ଆସିବ। କିନ୍ତୁ ଗୋଟେ କଥାକୁ ଧ୍ୟାନ ଦେବେ କି ଆପଣଙ୍କର ଯେଉଁ ପୂର୍ବରୁ ଯାହା ବି କିଛି କରିଛନ୍ତି, ତାକୁ କେମିତି ଏବେ ସୁଧାରିବେ, ସେ ସବୁକୁ ଆପଣ ବୁଝି ସାରିଛନ୍ତି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ମଣିଷ ଜୀବନ ମାତ୍ରେ ହିଁ କିଛି ନା କିଛି ଭୁଲ କରିଥାନ୍ତି, ଖରାପ କାମ କରିଥାନ୍ତି। କିନ୍ତୁ ଯଦି ଜାଣିପାରିକି ସେଇଟା ସୁଧାରି ଦିଅନ୍ତି, ତେବେ ତାଙ୍କ ଜୀବନରେ ଗୋଟେ ଭଲ ପରିବର୍ତ୍ତନ ଆସିଯାଏ, ଆଉ ପରିବର୍ତ୍ତନରେ ଭଲ ମାନେ କିଛି ହେବା ପାଇଁ ବି ସହଯୋଗ ହୋଇଥାଏ। ଆଉ ତେଣୁ ଆପଣଙ୍କର ପୂର୍ବରୁ ଯାହା ବି କିଛି ଭୁଲ କରିଛନ୍ତି, ଆପଣ ଜାଣିପାରୁଛନ୍ତି, ସେସବୁକୁ ଏବେଠାରୁ ହିଁ ସୁଧାରି ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଗକୁ ଜୀବନରେ ସୁଖ, ସମୃଦ୍ଧି, ଖୁସି ନିଶ୍ଚିତ ମିଳିବ।
ଦେଖନ୍ତୁ, ଭବିଷ୍ୟତରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ଜୀବନକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଯିଏ ନା ଯେଉଁ ସମସ୍ୟା ଆସୁଛି, ବର୍ତ୍ତମାନ ଜୀବନରେ ଯଦି ସମାଧାନ କରିଦେଉଛନ୍ତି, ଯଦି ତାହାକୁ ଭଲ ଭାବରେ ସାମ୍ନା କରିକି ଖୁସିରେ ରହୁଛନ୍ତି ନା, ସବୁ କିଛି ଭବିଷ୍ୟତ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଆଉ ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି, ଯିଏକି ଭଗବାନ ଆପଣଙ୍କ ଉପରେ ସର୍ବଦା କୃପା ବନି ରଖିଛନ୍ତି ଆପଣଙ୍କ। କାହିଁକି ନା ଦେଖନ୍ତୁ, ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ସବୁ କିଛି ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଛି, ଯାହା ବି ଖୁସି ଆସିବା ପାଇଁ ଯାଉଛି, ସବୁ କିଛି ଭଗବାନ ଆପଣଙ୍କ ପାଇଁ ଆଗରୁ ଲେଖି ରଖିଛନ୍ତି। ସେଥିପାଇଁ ଆପଣଙ୍କର ଯାହା ବି ସଫଳତା ମିଳୁଛି ବା ଯାହା ବି ଅଶାନ୍ତି ରହୁଛି, ସବୁ କିଛି ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥାକୁ ଆପଣ ଧ୍ୟାନ ଦେବେ କି ଆପଣ ଯେତେବେଳେ ଆପଣଙ୍କୁ ଖୁସି ମିଳୁଛି, ଆପଣ ବହୁତ ସାରା ଖୁସି ହେଇଯାଉଛନ୍ତି, କିନ୍ତୁ ଏଇଟା ଜମା ବି କରନ୍ତୁ ନାହିଁ। କାରଣ ଯେଉଁ କଥାରେ ଆପଣ ବେଶୀ ଖୁସି ହେବେ ନା, ସେ କାମଟା ଆପଣଙ୍କର ବିଗିଡ଼ି ଯାଉଛି, ବିଗିଡ଼ି ଯିବ ମଧ୍ୟ। କାରଣ ଦେଖନ୍ତୁ, ଦୁଃଖ ସମୟରେ ଅଧିକ ଆପଣ ଭାଙ୍ଗି ପଡ଼ୁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ଠିକ୍ ହେଉନି। ଆପଣ ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖ ଟାଇମ୍ରେ ଆପଣ ଅଧିକା ଦୁଃଖୀ ହୁଅନ୍ତୁନି କିମ୍ବା ଖୁସି ଟାଇମ୍ରେ ଆପଣ ଅଧିକା ଖୁସି ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ସବୁଠୁ ଭଲ ହେବ। ଆଉ କହିବାକୁ ଗଲେ ଏଇସବୁ କଥା ଆପଣ ନିଶ୍ଚିତ ଜାଣିବା ଦରକାର। ଆଉ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ତାହା ହେଉଛି, ଦେଖନ୍ତୁ, ଆପଣଙ୍କର ଯାହା ବି ସମସ୍ୟା ରହିଥିଲା ତାହା ଦୂର ହେବ। ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ମିଳୁନଥିଲା, ଆପଣଙ୍କ ମନରେ ଯେଉଁ ସବୁ ଇଚ୍ଛା ରହୁଥିଲା ତାହା ମଧ୍ୟ ପୂରଣ ହେଉନଥିଲା, ଆପଣ ସବୁବେଳେ ଚିନ୍ତାରେ ରହୁଥିଲେ। ଏବେ ଆପଣଙ୍କର ସେ ଚିନ୍ତା ଦୂର ହେବାର ଏବଂ ଆପଣଙ୍କୁ ସଫଳତା ମିଳିବାର ସମୟ ଆସିଗଲା। ଦେଖନ୍ତୁ, ଆପଣଙ୍କ ମନରେ ବହୁତ ଦିନଠୁ ଗୋଟେ ଇଚ୍ଛା ରହିଥିଲା କି ଆପଣ ଗୋଟେ ଭଲ ଘର କରିବେ, ନଚେତ ଆପଣଙ୍କର ଯାନବାହନ କିଣିବେ, ନଚେତ ଆପଣଙ୍କର ଜମିବାଡ଼ି କିଣିବାର ଅଛି। ଏଇସବୁ ଭାବନା ଆପଣଙ୍କର ସବୁବେଳେ ରହିଥିଲା, ସେସବୁ ଆପଣଙ୍କର ହେଇପାରୁନଥିଲା, ତାହା ନିଶ୍ଚିତ ଆପଣଙ୍କର ହେଇଯିବ। ହୁଏତ ଆପଣଙ୍କର ଗୋଟେ ଭଲ ଚାକିରି ଖୋଜୁଛନ୍ତି, ସେଇଟା ହେଉନଥିଲା। ଏଇ କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁ ପରିବର୍ତ୍ତନ ଆସୁଛି, ତାହା ଯୋଗୁଁ ଆପଣଙ୍କର ଗୋଟେ ଭଲ ଚାକିରି ମିଳିଯିବ। ସେଥିରେ ଆପଣ ଆଗକୁ ଆଗକୁ ଉନ୍ନତି କରିବେ, ପଦୋନ୍ନତି ଆପଣଙ୍କର ହେବ। ଆଉ ଆପଣଙ୍କ ଜୀବନରେ ଯାହା ସବୁ କଷ୍ଟ ଦୁଃଖ ଭୋଗିଥିଲେ, ପରିବାରର ଅଶାନ୍ତି ଲାଗି ରହୁଥିଲା, ଆପଣଙ୍କର ଦେହ ବାରମ୍ବାର ଖରାପ ହେଉଥିଲା, ସବୁ କିଛି ଆପଣଙ୍କୁ ଠିକ୍ ହୋଇଯିବ, ସବୁ ଠିକ୍ ହେଇଯିବ। ଆପଣଙ୍କର ଯେଉଁ ପରିବର୍ତ୍ତନ ଆସୁଛି, ତାହା ମାଧ୍ୟମରେ ଆପଣ ଜାଣି ନିଅନ୍ତୁ କି ଈଶ୍ୱର ଆପଣଙ୍କ ସହିତ କିଛି ଭଲ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣ ଏହି ସମୟରେ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଆପଣଙ୍କ ପାଇଁ ଠିକ୍ ହେବାକୁ ଯାଉଛି। ଆଉ ଆପଣ ଏବେ ଟେନସନ୍ ନିଅନ୍ତୁ ନାହିଁ। ଯାହା ବି ମନସ୍କାମନା ରଖିଛନ୍ତି ବା ଏବେ ରଖୁଛନ୍ତି, ତାହା ସବୁ ପୂରଣ ହେବ। ଆଉ ଆପଣ ସେସବୁ ପାଇଲା ପରେ ଭଗବାନଙ୍କୁ ସ୍ମରଣ କରିବା ଛାଡ଼ିଦେବେନି। ସେସବୁ ପାଇଲା ପରେ ଆପଣ ଭଗବାନଙ୍କୁ ଯେମିତି ଆଗରୁ ଦୁଃଖ ଟାଇମ୍ରେ ସ୍ମରଣ କରୁଥିଲେ, ସେହିଭଳି ଭାବରେ ଭଗବାନଙ୍କୁ ସ୍ମରଣ କରିବେ, ଆପଣଙ୍କର ମନ କଥା ଜଣେଇବେ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ଖୁସି ଆସୁଛି ତାହା ଦ୍ୱିଗୁଣିତ ହୋଇଯିବ। ଭଗବାନ ଆପଣଙ୍କ ଉପରେ କୃପା ଯାହା ରଖିଛନ୍ତି, ଅଧିକ ମାତ୍ରାରେ ଆହୁରି କୃପା କରିବେ, ଆପଣଙ୍କ ଉପରେ ସେ ପ୍ରସନ୍ନ ରହିବେ। ତେଣୁ ଭଗବାନଙ୍କୁ ନିଶ୍ଚିତ ସର୍ବଦା ସ୍ମରଣ କରନ୍ତୁ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କର ସବୁ ଇଚ୍ଛା ମନସ୍କାମନା ପୂର୍ଣ୍ଣ ହେଉ ଆଉ ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ କିଛି ଠିକ୍ ହେଇଯାଉ। ଜୟ ଜଗନ୍ନାଥ।